Welcome friends to Class for YouTube channel. ଆସନ୍ତୁ ଦେଖିବା ଏଇ କ୍ୱେଶ୍ଚନକୁ। A fixed deposit of Rs 50,000 in a bank earns an interest of Rs 7,245 at the rate of 7% interest compounded annually. What is the time period of the deposit time? ନା ଆମକୁ ଏଠି ଟାଇମଟା ପଚାରିଛି, ଆମକୁ ଏଠି ଟାଇମଟା ପଚାରିଛି। ଏଟା ପ୍ରିନ୍ସିପାଲ ଆମାଉଣ୍ଟ ଦେଇଛି ଆମକୁ 50,000 ଏବଂ ଇଣ୍ଟରେଷ୍ଟଟା ଦେଇଦେଇଛି 7,245 ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି 7%। ଆମକୁ ଏଠି ପିଟା ଦେଇଦେଇଛି 50,000 ଆଉ ଇଣ୍ଟରେଷ୍ଟଟା ଦେଇଦେଇଛି 7,245 ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଦେଇଦେଇଛି 7%। ଏଟା ଆମକୁ ଟାଇମଟା ପଚାରିଛି। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦୁଇଟା ଫର୍ମୁଲା ଅଛି। ତ ଫାର୍ଷ୍ଟ ଫର୍ମୁଲାଟି ହେଇଗଲା ଖାଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ୟାର ଖାଲି ଇଣ୍ଟରେଷ୍ଟ ବାହାରିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଖାଲି ଇଣ୍ଟରେଷ୍ଟ। ସେଟା ହେଇଗଲା P into 1 plus R by 100 to the power T minus 1। ଏ ଫର୍ମୁଲାଟି ହେଇଗଲା ଖାଲି ଇଣ୍ଟରେଷ୍ଟ ପାଇଁ। ଏବଂ ଦୁଇ ନମ୍ବର ଫର୍ମୁଲାଟି ହେଇଗଲା amount is equal to P into 1 plus by 100 to the power T। ଏ ଫର୍ମୁଲାଟି ହେଇଗଲା ଆମକୁ ଯଦି ସିଏ ଆମାଉଣ୍ଟ ଦେଇଥିବ, ଆମାଉଣ୍ଟ ଦେଇଥିଲେ ଆମେ ଏଇ ଫର୍ମୁଲାକୁ ୟୁଜ୍ କରିକି ଆନ୍ସର୍ ବାହାର କରିପାରିବା। ତ ଆମକୁ ଏଠି ଦେଇଦେଇଛି ପି ଦେଇଦେଇଛି ଆଉ ଇଣ୍ଟରେଷ୍ଟ ଦେଇଦେଇଛି, ତାହେଲେ ଆମେ ଏଠି ଆମାଉଣ୍ଟଟା ବାହାର କରିପାରିବା। ପି ପ୍ଲସ୍ ଇଣ୍ଟରେଷ୍ଟକୁ ଯଦି ଆମେ ପ୍ଲସ୍ କରିଦେବା ତାହେଲେ ଆମାଉଣ୍ଟ ହେଇଯିବ, ଏଟା 5 ହେଇଯିବ, ଏଟା 4 ହେଇଯିବ, ଏଟା 2 ହେଇଯିବ, ଏଟା 7 ହେଇଯିବ, 5 ହେଇଯିବ, ମାନେ 57,245 ଓନ୍ଲି ନା ଏତିକି। ତାହେଲେ ଏଟା ହେଇଗଲା ଆମର ଆମାଉଣ୍ଟଟା। ତ ଏଠି ଆମେ ଆମାଉଣ୍ଟ ପାଇଗଲେ, ତାହେଲେ ଆମେ ଏଇ ଦୁଇ ନମ୍ବର ଫର୍ମୁଲାକୁ ପୁଟ୍ କରି ଏଠି ଆନ୍ସର୍ ବାହାର କରିପାରିବା। ତାହେଲେ ଏଟାକୁ ଏଠି ପୁଟ୍ କରିବା, ଆମାଉଣ୍ଟ ହେଇଗଲା 57,245 is equal to P ଦେଇଛି ଆମକୁ ଏଠି 50,000, 50,000 into 1 plus ଆରଟା ଆମକୁ ଦେଇଦେଇଛି ଏଟା 7 by 100 to the power T। ଦୁଇ ନମ୍ବର ଫର୍ମୁଲାଟି ଏଠି ପୁଟ୍ ହେଲା। ତାହେଲେ 50,000କୁ ଇଆଡ଼େ ନେଇ ହେବା, ଏଠି ଗୁଣ ନେଇକି ଅଛି ମାନେ ଇଆଡ଼କୁ ଆସିଲେ ହରଣ ହେଇଯିବ। 57,245 by 50,000 is equal to 1 plus 7 by 100 to the power T। ୟାକୁ ଆମେ 5ରେ କାଟିଦେବା, 5 କାଟିଦେଲେ ଏଟା ହେଇଯିବ 10,000। ଆଉ ୟାକୁ ଆମେ 5 କାଟିଦେବା, ତାହେଲେ 5 1 5, 5 1 5, ଏଟା ଉଲା 2 2 5 20, ଫେର ଉଲା 2 4 5 20, ଉଲା 4 5 5 9 45, ମାନେ ଏଠି ବାହାରିଲା ସିଏ। ରୁହନ୍ତୁ, ତାକୁ ଟିକେ ଡିଲିଟ୍ କରିଦେବା। ଦେଖନ୍ତୁ 11449 by 10,000 is equal to ଏଟା 100 ହେଇଛି ପ୍ଲସ୍ 7, ମାନେ ଏଟା 100 ପ୍ଲସ୍ 7 by 100 to the power T। ତ 11449 ଏଟା ହେଇଗଲା ଆମର 107 ର ସ୍କୋୟାର, 107 ର ସ୍କୋୟାର, ଆଉ 10,000ଟା ତ ହେଇଗଲା 100 ସ୍କୋୟାର। ଦେଖନ୍ତୁ ୟାର ଆନ୍ସର୍ ପରେ ମୁଁ ତାକୁ ବତେଇଦେବି ଆପଣ କେମିତି ଇଜିଏଷ୍ଟ ୱେରେ ୟାର ରୁଟ୍ ବାହାର କରିପାରିବେ। ତାପରେ ଏଟା ହେଇଯିବ 107 by 100 to the power T। ତାହେଲେ ଇଏ ସମାନ ହେଇଗଲା, ତାହେଲେ T is equal to 2 ହେଇଯିବ। ଟିଟା ବାହାରିଗଲା ଆମର। ଟାଇମ୍ ଏଠି ପଚାରିଥିଲା, ଟାଇମ୍ଟା କେତେ ହେବ? ଟାଇମ୍ଟା ହେଇଗଲା 2 ଇୟର୍ସ, ଟାଇମ୍ଟା ହେଇଗଲା 2 ଇୟର୍ସ।
Option A correct answer, option A correct answer. ଦେଖନ୍ତୁ, ବର୍ତ୍ତମାନ ତାର ଆମେ ରୁଟ୍ କେମିତି ବାହାର କରିବା। ୟାକୁ ଟିକେ ଡିଲିଟ୍ କରିଦେବା। ଦେଖନ୍ତୁ, 11449, ଦୁଇଟା ଉପରେ 11, ଦୁଇଟା ଉପରେ 11, ୟା ଗୋଟେ ଉପରେ 11। ଦେଖନ୍ତୁ, 1 1 1 ବୁଲିଗଲା, 0 1 4, ତାହେଲେ ଏଠି 1 ହେଇଗଲା, ଏଠି 2। ଏଟା ଯେତେ ପୁଟ୍ କରିବେ ତାକୁ ସେତେରେ ଗୁଣିବା ପାଇଁ ପଡ଼ିବ। ଏଟା 0 1 ପୁଟ୍ କରିଦେଲେ 21 ହେଇଯିବ, ତ 21ଟା ୟାଠୁ ବେଶୀ ହେଇଯାଉଛି, ତାହେଲେ ଆମେ 0 ପୁଟ୍ କରିବା, 0, ତାହେଲେ ଏଟା 0 ହେଇଯିବ। ତାହେଲେ ଏଟା ହବ 1449। ତାହେଲେ ଆମେ କେତେ ଏଟା କେତେ ପକାଇଲେ ଏଇଠି ବାହାରିବ, ମାନେ 1449 ବାହାରିବ। ତାହେଲେ 20 ଅଛି ନା, 20 ଯଦି ଆମେ ଏଟା 7 ପକେଇବା, ତାପରେ 7 ମାନେ ୟୁନିଟ୍ ଡିଜିଟ୍ 9 ଅଛି ହିସାବରେ ଆମେ 7 ସତାଏ 49, ୟୁନିଟ୍ ଡିଜିଟ୍ 9 ଆସିଛି, ତାହେଲେ ୟାକୁ ପୁଟ୍ କରିବା, 7 ସତାଏ 49, 9, ତାହେଲେ ଏଠି ଆସିବ 0 4 ଆସିଗଲା, 7 ଦୁଗୁଣେ 14, 1449। ମାନେ ଏଠି ଯଦି ଆମେ 7 ପୁଟ୍ କରିବା ତାହେଲେ 107 1449। ୟାକୁ ଆପଣମାନେ 9 10 କ୍ଲାସ୍ରେ ବୋଧହୁଏ ପଢ଼ିଥିବେ। ତାହେଲେ ଦେଖିଦିଅନ୍ତୁ, ୟାର କରେକ୍ଟ ଆନ୍ସର୍ ହେଇଯାଉଛି ଏ 2 ଇୟର୍ସ, ଏଇଠି ଏ 2 years. Thank you, thank you for watching Class for You YouTube channel. Thank you.